Here. Deomali, we are coming, baby.
I want something just like this.
ମାନେ ଏଠି ଯଦି ବି ଆସିବ, ଫୋନ୍ ଯଦି ମେମୋରି ଟୋଟାଲ୍ ନୂଆ ଫୋନ୍ ବି ଥିବ ନା, 128 ବି ଥିଲେ ବି ଫୁଲ୍ ହେଇଯିବ ମେମୋରି। ମାନେ ଫଟୋଜ୍, ଭିଡ଼ିଓଜ୍, ରିଲ୍ ପାଇଁ ପୁରା। ଆଉ ଏଇଠିକି ଥରେ ଆସିବ, ତମେ ଯଦି ପଚାରିବ ସ୍ୱର୍ଗ କ'ଣ, ଏଇଟା।
Like this.
ତ ଭାଇ ଓ ଭଉଣୀମାନେ, welcome back to my new vlog। ତ ଅବି ଟାଇମ୍ ହେଇଛି ସକାଳ 5ଟା। ତ ଅବିକା ଆମେ କୋରାପୁଟ ଟାଉନରେ ଅଛୁ। ତ ଆଜିର ପ୍ଲାନ୍ ଅଛି ଆମର ଟୋଟାଲ୍ କୋରାପୁଟରେ ଯେଉଁଗୁଡ଼ା ମେନ୍ ମେନ୍ ଜାଗା ଅଛି, ତାକୁ ଏକ୍ସପ୍ଲୋର କରିବା। ତ ଅବିକା ଯେହେତୁ ସକାଳ 5ଟା ହେଇଛି, ଟୋଟାଲ୍ ଅନ୍ଧାର ଅଛି। ତ ଏଇଠୁ ଅବିକା ଆମେ ହୋଟେଲରେ ଥିଲୁ ଆଜି, ମାନେ ଯେଉଁ ରାତ୍ରିଟା ଷ୍ଟେ କରିଥିଲୁ, ଏଇଟା ହେଉଛି ହୋଟେଲ ଆଲିସିଆନ୍ ହୋଟେଲ। ଆଉ ଏଇଟା ଓଡ଼ିଶା ଟୁରିଜିମର ଗୋଟେ ୟୁନିଟ୍ର ହୋଟେଲଟା। ମାନେ ଆମେ ଯାହା ଦେଖିଲୁ, ଏଇଠି ଯାହା ବୋର୍ଡ଼ ମରା ସେଇଆ କହୁଛି। ଆଉ ଏଠି ତୁମକୁ ପର୍ ଡେ 2300 ଟଙ୍କା ପଡ଼ିଲା ପାଞ୍ଚ ଜଣଙ୍କୁ ଆମର। ବହୁତ ହି ବଡ଼ ରୁମ୍ ଥିଲା। ତୁମେ ପୂର୍ବ ବ୍ଲଗ୍ ଦେଖିଥିବ। ଯଦି ପୂର୍ବ ବ୍ଲଗ୍ ଦେଖିନା, ଯାଇକି ଏଠି ଟ୍ୟାଗ୍ରେ ପକାଉ, ଯାଇକି ଦେଖିପାରିବ। ତ ମୋ ନାଁ ହେଉଛି ଅଭିଜିତ ବେହେରା। ମୁଁ ଏମିତି ଖାଣ୍ଟି ଓଡ଼ିଆ ବ୍ଲଗ୍ ପକାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କର। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନା, ଯାଇ ଫଲୋ କରିପାରିବ, ମାଲଡୁବା_। ତ ଯିବା ବାହାରିବା ଦେଓମାଳି ପାଇଁକି। ଆଜି ଡୁଡୁମା ୱାଟରଫଲ୍ ଯିବାର ଅଛି, ଦେଓମାଳି ଯିବାର ଅଛି, ତାପରେ ରାନୀ ଡୁଡୁମା ଯିବାର ଅଛି, ଆଉ ଯାହା ଯାହା ବାଲଦା କେଭ୍ସ ବି ଯିବାର ପ୍ଲାନ୍ ଅଛି। ତ କେଉଁ କେଉଁ ଜାଗା ମାନେ ସର୍ଟ ଲିଷ୍ଟ। କିନ୍ତୁ କାଲି ରାତିରେ ଆମେ ଯାଇଥିଲୁ, ଆରେ କାଲି ରାତିରେ ଆମେ କେଉଁ ଜଗନ୍ନାଥ ମନ୍ଦିର ଯାଇଥିଲୁ?
ଶବର ଶ୍ରୀକ୍ଷେତ୍ର।
ଶବର ଶ୍ରୀକ୍ଷେତ୍ର। ସେଇଟା ବହୁତ ହି ବଡ଼ ମନ୍ଦିରଟା। ଆଉ ତ ଭାଇ ଓ ଭଉଣୀମାନେ, ଆଉ ଗୋଟେ କଥାଟା କହିବା ପାଇଁ ଭୁଲି ଯାଇଛି। କାଲି ରାତିରେ ଯେଉଁ ଆମେ ବୁଲିବାକୁ ଯାଇଥିଲୁ, ସେତେବେଳେ ମୁଁ ଭ୍ଲଗ୍ ଟୋଟାଲି କରିନଥିଲି। ତ ସେତେବେଳେ ଟାଇମ୍ ହେଇଥିଲା କେତେ? 7:30। ଯେଉଁ ମନ୍ଦିର ଗଲୁ, ତାପରେ ଆମର ହୋତା ବାବୁ ମାନେ ପୁରୁ ଭାଇ କହିଲେ ଯେ ଗୋଟେ ଏଇଠି କୋରାପୁଟରେ କେଉଁଠି ଭ୍ୟୁ ପଏଣ୍ଟ ଅଛି। ସିଏ କେଉଁଠୁ ଭାଇ ଶୁଣିଥିଲେ, ଭାଇ ମୋତେ ଜଣା ନାହିଁ। ଭାଇ, ମାନେ ଗୁଗୁଲ୍ ମ୍ୟାପ୍ରେ ମରା ହେଲା, ଗୁଗୁଲ୍ ମ୍ୟାପ୍ ଗୋଟାଏ ଜାଗାରେ ତିନି ଥର ଚାରି ଥର। ଆଉ ଯେତେ ଲୋକଙ୍କୁ ପଚରା ହେଲା, ସମସ୍ତେ ଭେରାଇଟି। ଜଣେ କହିଲେ ବାଁ ପଟେ, ଜଣେ କହିଲେ ଡାହାଣ ପଟେ, ଜଣେ କହିଲେ ସିଧା। ମାନେ ଟୋଟାଲ୍ କାଲି ଘୁରିଛୁ କୋରାପୁଟରେ। ମାନେ ସେ ଗୋଟେ କିଲୋମିଟର ଭିତରେ ଆମେ ଟୋଟାଲ୍ ବୁଲିଥିବୁ 4 କିଲୋମିଟର କି 5 କିଲୋମିଟର। ମାନେ ଆଉ ପୁରା ଗଳି କନ୍ଦି, ମାନେ ଘାଟି ଫାଟି ସବୁ ଥାଏ ତା ଦେହରେ, ଆଉ ପୁରା ଅଲଗା ପ୍ରକାର ସିନ୍। ତ ସେ ହେଉଛି କଥା। କାଲି ବନଫାୟାର କରିବାର ବି ପ୍ଲାନ୍ ଥିଲା, କରି ହେଲାନି, କାହିଁକିନା ଏକରେ ପୁରା ଟାୟାର୍ଡ଼, 12 ଘଣ୍ଟା ଗାଡ଼ିରେ ବସି ବସି ଆଗ ପଛ ସବୁ ଦରଜ। ତାପରେ ପ୍ଲସ୍ ତାପରେ ଆଉ ଇଚ୍ଛା ବି ନଥିଲା, ଯେଉଁ ମୁଡ୍ ଅଫ୍ ହେଇଗଲା, ଭ୍ୟୁ ପଏଣ୍ଟ ଇଏ ସବୁ ବନ୍ଦ ବାନ୍ଦ ଥିଲା, ମାନେ ଯେଉଁ ଯାଇ ହେଲାନି। ତାପରେ ଆଉ ଜଣେ ବି କହିଲା, ଭାଇ ତୁମେ ଯାଅନି ଏତେ ରାତିରେ, ଠିକ୍ ନୁହେଁ। ତ ସେ ହେଉଛି କଥା। ଅବିକା ସବୁ ବାହାରି ଗଲେଣି। ବ୍ରାଉନ୍ ଭାଇ ଆଉ ଆମ ହୋତା ବାବୁ ଆସୁଛନ୍ତି। ଆମେ ତିନି ତଳକୁ ପଳେଇ ଆସିଥିଲୁ। ଅବିକା ଯିବା, ଗାଡ଼ିରେ ବସିବା। ତ ଆଜି ଆମର ଦେଓମାଳି ଯେଉଁ ଯିବାର ପ୍ଲାନ୍ ଅଛି, ତ ସେଠି କିନ୍ତୁ ବ୍ରେକଫାଷ୍ଟ ଆଜି ଲେଟ୍ ହେଇପାରେ। ତ ଯିବା, ଦେଖିବା କ'ଣ କରିବା। ଆଉ ଚାଲ ସାର୍ ଯିବା।
ଚାଲ।
ଏମାନେ ଆସିନାହାନ୍ତି। ଭାଇ, ମୁଁ ଆଗରେ ବସି।
तू मान मेरी जान, मैं तुझे जाने
ଧୂଆଁ ହେଇଗଲା।
We are here. Deomali, we are coming, baby.
କି କୁହୁଡ଼ି ଭାଇ ଚାରିଆଡ଼େ! ଭାଇ ଓ ଭଉଣୀମାନେ, ଅବିକା ଆମେ ଦେଓମାଳି ଯାଉଥିଲୁ। ଆଉ ଦେଓମାଳି ରହିଲା ପାଖାପାଖି 23 କିଲୋମିଟର୍ସ। ତ ଅବିକା ଏଇଠି ରହିବାର କାରଣ କ'ଣ? ବାଟରେ ଏତେ କୁହୁଡ଼ି, ଏତେ କୁହୁଡ଼ି, ମାନେ ମୁଁ ଏଠି ଠିଆ ହେଇଛି, 10 ମିଟର ଆଗରେ ଯଦି ଆଉ ଗୋଟେ କିଏ ମାନେ ଠିଆ ହେଇଥିବ, ତାକୁ ଦେଖାଯିବନି। ତ ଅବିକା ଟିକେ କମିଲା। ଅବିକା ଆମେ 10-15 ମିନିଟ୍ ଠିଆ ହେଇକି ଏଠି ବିସ୍କୁଟ୍ ହେରିକା ଖାଉଥିଲୁ। ତ ମାନେ ଆସିଲା ବେଳୁ ହୋଟେଲରୁ କୋରାପୁଟ ଟାଉନ୍ ସୁନାବେଡ଼ା ଯେଉଁ ରାସ୍ତା ଥିଲା, ସେଇ ବାଟ ତ ଆହୁରି ଭୟଙ୍କର କୁହୁଡ଼ି, ମାନେ ଛାଡ଼। ତ ପୁରା 20 15 20 ଭଳିଆ ସ୍ପିଡ଼ରେ ଗାଡ଼ି ଚଲେଇ ଚଲେଇ ଆସିଲୁ। ତ ଏଇଠି ଠିଆ ହେଇଛୁ। ଆଉ 10-15 ମିନିଟ୍ ଟିକେ କମିଲା ପରେ, ଲାଇଟ୍ ଟିକେ ଫର୍ଚା ହେଲା ପରେ, ତାପରେ ଦେଓମାଳି ଯିବା। ତ ଏଇଠି ସବୁ ଠିଆ ହେଇଛନ୍ତି, ଯିବା। ତ ଭାଇ ଆଉ ଭଉଣୀମାନେ, ଏଇଠି ଗଲାବେଳେ ଗୋଟେ ବଢ଼ିଆ ଖତରା ମାନେ ବ୍ରିଜଟା ଭଳିଆ ହେଇଥିଲା। ତ ଟିକେ ବ୍ଲଗ୍ ମାରିବା କଥା ଆଉ।
I want something just like this. I want something just like this.
ତ ଭାଇ ଆଉ ଭଉଣୀମାନେ, ଦେଓମାଳି ଗୋଟେ ଏମିତିଆ ଜାଗା, ବାକି ମୁଁ ତ କେବେ ଆସିନଥିଲି, ଯାହା ଭିଡ଼ିଓରେ ଯାହା ଫଟୋରେ ଦେଖିଥିଲି। ତ ଗଲାବେଳେ ଭାଇ ଜଣାପଡ଼ୁଛି ଦେଓମାଳିଟା କ'ଣ ଆକ୍ଚୁଆଲି।
ମାନେ ଏଠି ଯଦି ବି ଆସିବ, ଫୋନ୍ ଯଦି ମେମୋରି ଟୋଟାଲ୍ ନୂଆ ଫୋନ୍ ବି ଥିବ ନା, 128 GB ଥିଲେ ବି ଫୁଲ୍ ହେଇଯିବ ମେମୋରି। ମାନେ ଫଟୋଜ୍, ଭିଡ଼ିଓଜ୍, ରିଲ୍ ପାଇଁ ପୁରା। ତ ଏଇଠି ଗୋଟେ ଅବିକା ତିଆରି ଚାଲିଛି, ମାନେ ଇକୋ ଷ୍ଟେ ଟାଇପ୍ର, ରିସର୍ଟ ଟାଇପ୍ର ଗୋଟେ ତିଆରି ହେଉଛି, ବଢ଼ିଆ ଦେଖାଯାଉଛି ବାକି।
ହଁ, ରିସୋର୍ଟ ଟାଇପ୍।
ଆଉ ଏଟା ତ ଛାଡ଼, ଏକରେ ଦେଖ ବାକି କ'ଣ ଦେଖାଯାଉଛି।
The legends and the myths, the testaments they told, the moon and its eclipse, and Superman unrolls the suit before he lived. But I'm not the kind of person that it fits. She said, "Where'd you wanna go? How much you wanna risk? I'm not looking for somebody with some superhuman gifts, some superhero, some fairy tale bliss.
photoshoot चल रहा है इधर। माल के शौक।
Just something I can turn to, somebody I can miss. I want something just like this, like this."
ଭାଇ।
News the rider.
ପୁରା ସେ ଉପରକୁ ଯିବା, ସେ ଉପରକୁ ଯିବା। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚିଗଲୁ ଓଡ଼ିଶାର ହାଇଏଷ୍ଟ ପିକ୍ ପଏଣ୍ଟ ଦେଓମାଳିରେ। ତ ଆକ୍ଚୁଆଲି ଭ୍ୟୁଟା ଖାଲି ଚେକ୍ କର, ତାପରେ କଥାବାର୍ତ୍ତା। ଆଉ ତାପରେ ତମେ ଯଦି ଭିଡ଼ିଓଟା ଲାଇକ୍ ନ କରିବ, ଆଉ କିଛି କହିହେବନି।
ବାସ୍ ବାସ୍।
ଭ୍ୟୁଟା ଖାଲି ଚେକ୍ କର କ'ଣ ହେଇଛି। ମୁଁ ରୁହ, ମୋ ହାତଟା କାଟିଦିଏ। ଆଉ ଥରେ ଦେଖ, ଦେଖ, ସିନେମାଟିକ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ। ତ ବାକି ମାନେ ମୁଁ ତ କେବେ ଆସି ତ ନଥିଲି ଜୀବନରେ, କିନ୍ତୁ ଏଇଠିକି ଥରେ ଆସିବ, ତମେ ଯଦି ପଚାରିବ ସ୍ୱର୍ଗ କ'ଣ, ସ୍ୱର୍ଗ ଏଇଟା।
ଏଇଟା। ଆଚ୍ଛା, ତୋର ଏଇଟା ପାହାଡ଼ରେ ଫାର୍ଷ୍ଟ ଟାଇମ୍?
କାହିଁକି ମାନେ ଏମିତି ଏତେ ଉଞ୍ଚାରେ କ'ଣ?
ଦାରିଙ୍ଗବାଡ଼ି ବି ଯାଇନୁ ନା?
ଦାରିଙ୍ଗବାଡ଼ି ଯାଇନି ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ବାକି ପୁରା ହେଇଛି ଲଭଲି।
କିନ୍ତୁ ଲିଟରାଲି ଦାରିଙ୍ଗବାଡ଼ି ଠାରୁ କାଫି ଭଲ ଅଛି, ବହୁତ ସୁନ୍ଦର। ଦାରିଙ୍ଗବାଡ଼ି ଭଲ, କିଛି ଜିନିଷ ପାଇଁ ଅଲଗା, କିଛି ଜିନିଷ ପାଇଁ ଅଲଗା, ବଟ୍ ଏଇଟା
ଦାରିଙ୍ଗବାଡ଼ି ଅଲଗା, ଇଏ ଅଲଗା। ବାକି ମାନେ ଖତରନାକ ଭାଇ, ବାଦଲ ଯୋଉ ପୁରା ମାନେ ବାଙ୍ଗାଲୋର ନନ୍ଦୀ ହିଲ୍ସ ଫେଲ୍ ମାରିଯିବ।
ୱାଓ ୱାଓ ୱାଓ। ନାଇଁ।
ଆମେ ତ ଯାଇନୁ, ଆମ ପାଇଁ ସେଇଆ।
ହଁ, ନାଇଁ, ମୁଁ ଯାଇଛି।
ଯାଇଛ? ବାକି କ'ଣ ହେଇଛି, କିନ୍ତୁ ଆସ୍ତେ ଆସ୍ତେ ବାଦଲ କମିଗଲାଣି, ନହେଲେ ଆହୁରି ବଢ଼ିଆ ଲାଗୁଥିଲା।
କାଫି ଭଲ।
ଅଧଘଣ୍ଟା ଆଗରୁ ଆମେ ରିଲ୍ସ ନେଇଯାଇଛୁ, ପକେଇଦିଅ ଫଟୋ ଦେଖିବ।
ଆମେ ସେଟା କ'ଣ, ଆମେ ନନ୍ଦୀ ହିଲ୍ସ ବି ଯିବା, ବ୍ୟସ୍ତ ନାହିଁ, ଆମେ ସବୁଆଡ଼େ ଯିବା। ମାଲଟକା ଷ୍ଟୁକ୍ ଯୋଉଥିରେ ଯେତେବେଳେ ଏକାଠି ଅଛନ୍ତି, ହୃଦୟଟା ପୁରା କୋମଳ କୋମଳ ରହିବ।
ଓହ, କରନ ଅର୍ଜୁନ। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ସେଇଠି ଟିକେଟ୍ କାଉଣ୍ଟର ଗୋଟେ ଥିଲା, ସେଇଠି 100 ରୁପିସ୍ ନେଲା ଟିକେଟ୍ କାଉଣ୍ଟର। ତ ଅବିକା ଆମେ ପୁରା ଟପ୍ ପଏଣ୍ଟ, ଆଉ ଏଇଟା ହେଉଛି ଦେଓମାଳିଆ ପୁରା ଲାଷ୍ଟ ପଏଣ୍ଟଟା ଏଇଠି। ଅବିକା ଯେହେତୁ ଯେଉଁ ଓଡ଼ିଶା ଆଉ ଆନ୍ଧ୍ରା ଯେଉଁ ଚାଲିଥିଲା ମଝିରେ ଏଇ ଦେଓମାଳିକୁ ନେଇକି, ତାପରେ ଓଡ଼ିଶା ଯେତିକିବେଳେ ନେଇଗଲା, ନେଇଗଲା କ'ଣ, ଓଡ଼ିଶାର ହିଁ ଥିଲା ଭାଇ, ଆମର ହିଁ ଥିଲା। ତ ସେତିକି ତାପରେ ଯେଉଁ ସବୁ କେସ୍ ଫେସ୍ ସରିଲା ପରେ ଏବେ ଟିକେ ଡେଭଲପମେଣ୍ଟ କରିବା ହେଉଛି, ଏବେ କାମ କରିବା ଚାଲିଛି। ତ ସେଇଆ ହେଉଛି କଥା। ପୁରା ଟପ୍ ପଏଣ୍ଟରେ ଆସିଯାଇଛୁ। ଅବିକା ଆମେ ପ୍ଲାନ୍ କରୁଛୁ ଆଉ ଗୋଟେ ସେକରେ ଗୋଟେ କ'ଣ ଦେଖାଉଛି ଭ୍ୟୁ ପଏଣ୍ଟଟା, ସେଠିକି ଯିବା। ତାପରେ ନେକ୍ସଟ ଲୋକେସନ୍ ଡୁଡୁମା ୱାଟରଫଲ୍। ତ ସେଇଆ ହେଉଛି କଥା। କ'ଣ କହୁଛ, ଯିବାଟି?
ଚାଲ, ମନା କର,
ଚାଲୋଜ।
ମନା କର, ତମକୁ ଫେର ଆମେ ମନା କରିପାରିବୁ?
ଓ ମାଇ ଗଡ୍,
ଆଉ ମାଲଟଙ୍କା ଯୋଉଠି ଷ୍ଟୁକ୍ ସେଇଠି,
ଯାହା କୁହ, ଆମର ବ୍ରାଉନ୍ ବୟ ଆଉ ଷ୍ଟୁକ୍ ବ୍ଲଗ୍ସ ଚମକୁଛନ୍ତି ଆଜି ଖାଲି। ତମେ ଚମକୁଛ।
ମାଲଟଙ୍କା ଯୋଉଠି ଆମେ ସେଇଠି, ନାଇଁ କି?
ଚାଲ, ଗୋଟେ ଗେଲ ହେଇଯାଉ ନା ତମେ ଦି।
ଚାଲ ଗେଲ ତ ଆମକୁ ହବାର ନାହିଁ।
ଟ୍ୱିନିଂ କରିକି ଆଇଛନ୍ତି।
ଆସ ଭାଇ, ସେଆଡ଼େ ଯିବା।
ଭାଇ, ଯାହା କୁହ, ଓଡ଼ିଶାର ସବୁଠୁ ଉଞ୍ଚାରେ ମୂର୍ତ୍ତି କେମିତି ଲାଗିଲା?
ବ୍ୟୁଟିଫୁଲ, ବହୁତ ବଢିଆ,
ବହୁତ ବହୁତ ବଢିଆ,
ଖତରା, ପୁରା ଲଭଲି।
ମାନେ ଅଲଗା ପ୍ରକାର
ଏମିତି ଲଭଲି କି ଆଉ ବିଶ୍ୱାସ ହବନି କି ଆମେ ଅଲଗା କୋଉଠି ମୁତି ପାରିବା। ଏଇଠି ମୁତି ଦେଇଛୁ, ଏଇଠି ସବୁ ଜାଗା ପୁରା ବର୍ଷକର ମୁତ ସାରିଦେଇଛୁ।
ଓ
ଟୋଟାଲ ଶାନ୍ତି।